ବୋହୂର ନାକ କାଟିଲା ଶ୍ବଶୁର। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଗୋବରା ଗାଁରେ ଘଟିଛି ଏଭଳି ଏକ ଘଟଣା। ପାରିବାରିକ କଳହରୁ ଧାରୁଆ ଅସ୍ତ୍ରରେ ଶ୍ବଶୁର ବୋହୂର ନାକ କାଟି ଦେଇଛି। ଶ୍ୱଶୁରଙ୍କ ଆକ୍ରମଣରେ ବୋହୂଙ୍କ ନାକ ସାମାନ୍ୟ କଟିଯାଇଛି। ତାଙ୍କୁ ଆହତ ଅବସ୍ଥାରେ ଗୁରୁଡ଼ିଝାଟିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଅଭିଯୋଗ ପରେ ଶ୍ୱଶୁର ଅମର ବେହେରାଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି ପୋଲିସ। ବୋହୂର ନାକ କାଟି ଦେଇଛି ଶ୍ୱଶୁର। ଅର୍ଥାତ୍ ଆହତ ଅବସ୍ଥାରେ ଭର୍ତ୍ତି କରାଯାଇଛି ଡାକ୍ତରଖାନାରେ ବୋହୂକୁ। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଗୋବରା ଗାଁରେ ଏଭଳି ଏକ ଘଟଣା ଘଟିଛି। ପାରିବାରିକ କଳହ ରହିଥିଲା। ପାରିବାରିକ କଳହ ଏ ବିବାଦ ଭିତରେ ଧାରୁଆ ଅସ୍ତ୍ରରେ ଶ୍ୱଶୁର ବୋହୂକୁ ଆକ୍ରମଣ କରିଥିଲା, ଯେଉଁଥିରେ କି ବୋହୂର ନାକ କଟିଯାଇଛି। ଶ୍ୱଶୁରଙ୍କ ଆକ୍ରମଣରେ ବୋହୂର ନାକ ସାମାନ୍ୟ କଟିଯାଇଛି। ତାଙ୍କୁ ଆହତ ଅବସ୍ଥାରେ ଗୁରୁଡ଼ିଝାଟିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଅଭିଯୋଗ ପରେ ଶ୍ୱଶୁର ଅମର ବେହେରାଙ୍କୁ ପୋଲିସ ଥାନାକୁ ଡାକି ପଚରାଉଚରା କରୁଛି। ତେବେ ପାରିବାରିକ କଳହ, ପାରିବାରିକ ବିବାଦ ରହିଥିଲା ଏବଂ ଏହି ବିବାଦ ଭିତରେ ଶ୍ୱଶୁର ବୋହୂକୁ ଆକ୍ରମଣ କରିଥିଲା ଏବଂ ଏହି ଆକ୍ରମଣରେ ବୋହୂ ଏଭଳି ଭାବରେ ଆହତ ହୋଇଛି।
ମନୋରଞ୍ଜନ ମହାନ୍ତିଙ୍କ ସହିତ କଥା ହେବା ପ୍ରତିନିଧି। ମନୋରଞ୍ଜନ, ଇଏ ନାକ କାଟିବା ଖବର ଶୁଣିଲେ ଇଏ ରାମାୟଣର କଥା ମନେ ପଡ଼ିଯାଏ, ସୂର୍ପଣଖାଙ୍କର କଥା ମନେ ପଡ଼ିଯାଏ, କିନ୍ତୁ ଏଠି ତ ଶ୍ୱଶୁର ବୋହୂର ନାକ କାଟିଛି, ପୁଣି ପାରିବାରିକ କଳହ ବିବାଦରୁ। କ'ଣ ଏମିତି ଘଟଣା ଘଟିଲା, ଏଭଳି ଏକ କାଣ୍ଡ ଭିଆଇଲେ ଶ୍ୱଶୁର?
ହଁ, ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଏହା ଏକ ଅଭାବନୀୟ ଘଟଣା ଯାହା ରହିଛି କି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଗୋବରା ଗ୍ରାମରେ ଆଜି ସକାଳୁ ଏପରି ଏକ ଘଟଣା ଘଟିଛି। ଯାହା ସୂଚନା ରହିଛି କି ଯେ ଶ୍ୱଶୁର ଅଛନ୍ତି ଅମର ନାୟକ, ହଠାତ୍ ତାଙ୍କର ବୋହୂ ସହିତ ଆଜି ସକାଳୁ ପାରିବାରିକ କଥାକୁ ନେଇ କଥା କଟାକଟି ହୋଇଥିଲା ଏବଂ କଥା କଟାକଟି ଏତେ ଉଗ୍ର ହୋଇଥିଲା, ଶେଷରେ ଶ୍ୱଶୁର ଯିଏ ରହିଛନ୍ତି ଅମର ନାୟକ, ସେ ଏକ ଧାରୁଆ ଅସ୍ତ୍ରରେ ଯିଏ ତାଙ୍କର ବୋହୂ ରହିଛନ୍ତି ମୀନା ନାୟକଙ୍କ ନାକରେ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ବୋହୂ ଆସି ଗୁରୁଡ଼ିଝାଟିଆ ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଘଟଣା ବର୍ତ୍ତମାନ ଥାନାରେ ଆସି ପହଞ୍ଚିଛି ଏବଂ ଉଭୟଙ୍କୁ, ବୋହୂ ଏବଂ ଶ୍ୱଶୁରଙ୍କୁ ପୋଲିସ ଡାକି ଥାନାରେ ପଚରାଉଚରା ଜାରି ରହିଛି। ଯେହେତୁ ଅମର ନାୟକଙ୍କ ପୁଅ ଯିଏ ଅଛନ୍ତି, ସେ ଯେହେତୁ ବୋଲବମ ଯାଇଛନ୍ତି, ବୋଲବମରୁ ଆସିଲେ ଏ ନେଇ ତାଙ୍କୁ ଡକାଯିବ। ଏ ନେଇ ପୋଲିସ ପାଖରୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ।